ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ କେମିତି ଅଛନ୍ତି ସମସ୍ତେ? I Hope ଆପଣ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଜିର ବ୍ଲଗ୍ଟି ଏଠୁ ଷ୍ଟାର୍ଟ କରିବା। ଆମେ ଯାଉଛୁ ମଣିନାଗ ଟେମ୍ପୁଲ, ଯେଉଁଟାକି ରଣପୁର ନୟାଗଡ଼ରେ ସେ ମନ୍ଦିରଟି ଅଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ସେଠି ଗୋଟେ ବ୍ଲଗ୍ଟି କରିକି ଗୋଟେ ମଜାମସ୍ତି କରିକି ଆସିବା। ଆଉ ଚାଲନ୍ତୁ ଯିବା। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଆଉ ମୋ ସାଙ୍ଗରେ ଅଛନ୍ତି ଗୋଟେ ସାଙ୍ଗ ନରେନ୍ଦ୍ର, ଦେଖନ୍ତୁ ଯେ ଗାଡ଼ି ଚଲେଇବାରେ ବ୍ୟସ୍ତ। ଚାଲନ୍ତୁ ଯିବା। ଆଉ ତିନି ଜଣ ଆମର ଆଗରେ ବି ଯାଉଛନ୍ତି, ତିନି ଜଣ ସାଙ୍ଗ ପିଲା, ଦେଖାଉଛି ଆପଣଙ୍କୁ।
ଦେଖନ୍ତୁ, ଆମର ଆଉ ତିନି ଜଣ ସାଙ୍ଗ ଆଗରେ ଯାଉଛନ୍ତି।
I wish that things
ଦେଖିଲୁ, ଭଲ ଲାଗୁଛି ନା ଏଇଟା ନେବା? ତ ଆମେ ନରେନ୍ଦ୍ର ମୋର ଆସିଥିଲୁ ଏଠିକି ଗୋଟେ ଗ୍ଲାସ୍ ନେବାକୁ। ଦେଖୁଛନ୍ତି, ଗ୍ଲାସ୍ ତ ଆମର ହେଉନି, ପସନ୍ଦ ହେଉନି। ବର୍ତ୍ତମାନ ଆମର ଚଷମାଟା କିଣା ସରିଲା। ଚାଲନ୍ତୁ ଯିବା ଏଥର ଆଉ ଆଗକୁ ବଢ଼ିବା ଆଉ।
I wish that things get better sometime. Wishing that you were my gun. I can wait for you when my life passing by. I am done. I am done. I need to please you. I need to keep moving forward. I need to please you. You need to understand that. I need to please you. I need to keep moving forward. I need to please you. You need to understand. I can wait for you when my life is in by. I am done. I am done. I need to please you. I need to keep moving forward. I need to please you. You need to understand that. I need to please you. I need to keep moving forward. I need to please you. You need to understand.
ବର୍ତ୍ତମାନ ଆମେ ଗୋଟେ ଜାଗାରେ ଆଖୁ ରସ ପିଇବାକୁ ରହିଯାଇଥିଲୁ। ଦେଖୁଛନ୍ତି, ଆଖୁ ରସ ପିଆ ଚାଲିଛି ଏଠି।
I wish that things get better sometime. Wishing that you were my gun. I can wait for you when my life passing by. I
ଆରେ ଭାଇ, ପାହାଡ଼ କେତେ ଉଚ୍ଚା ହେଇ ମାନିବାକୁ ପଡ଼େ ଯେଉଁମାନେ ଯାଉନ୍ତି ନା।
Wishing that you.
ଦେଖନ୍ତୁ, ଆମେ କେତେ ଉଚ୍ଚାରେ ବର୍ତ୍ତମାନ ପାହାଡ଼ରେ ଅଛୁ, ଦେଖିପାରୁଥିବେ। ଦେଖନ୍ତୁ, ପାହାଡ଼ରୁ କେତେ ତଳକୁ କେତେ ଦେଖାଯାଉଛି। ବାଇକ୍ ଆମର ଉଠି ପାରିଲାନି, ଆମେ ସେଥିପାଇଁ ଚାଲି ଚାଲି ଯାଉଛୁ। ଦେଖିବା ଆଗକୁ କ'ଣ ହେଉଛି।
ଦେଖନ୍ତୁ, ଆମ ନରେନ୍ଦ୍ର ଭାଇ ଆମର କେମିତି ଗାଡ଼ି ଚଲେଇ ଚଲେଇ ଆସିଲେ। ତାଙ୍କୁ ମାନିବାକୁ ପଡ଼ିବ, ସାବାସ ତାଙ୍କୁ ଦେବାକୁ ପଡ଼ିବ ତାଙ୍କୁ। ମାନେ ଏତେ ହାଇଟ୍ରୁ ଗାଡ଼ି ଚଲେଇବା ଭାରି ଅସମ୍ଭବ। ଏଠି ଦେଖନ୍ତୁ, ରୋଷେଇବାସ ବି ହେଉଛି ଏଠି ମନ୍ଦିର ପାଖରେ। ଆମ ତିନି ଜଣ ସାଙ୍ଗମାନେ ବି ଆସିକି ବସିଛନ୍ତି ଉପରେ, ଦେଖିପାରୁଥିବେ। ଚାଲନ୍ତୁ ଯିବା, ତାଙ୍କ ପାଖରେ ପହଞ୍ଚିବା ଆଉ।
I want to please you. I need to keep moving forward. I need to please you. You need to understand that. I want to please you. I need to keep moving forward. I want to please you.
ଆପଣମାନେ ଦେଖିପାରୁଥିବେ ଆମେ କେତେ ହାଇଟ୍ରେ ବର୍ତ୍ତମାନ ଏବେ ଅଛୁ। ଦେଖନ୍ତୁ କେତେ ହାଇଟ୍, ବାପରେ ପୁରା। ଏ ତଳ ଉପର ହାଇଟ୍ ପାଖାପାଖି 4ରୁ 5 କିଲୋମିଟର ହେବ। ଦେଖନ୍ତୁ, ତଳକୁ ଆଉ ଅନେଇଲେ ଆଖି ପାଉନି ଏପଟେ। ଚାଲନ୍ତୁ ଯିବା।
I want to please you. I need to keep moving.
ଦେଖନ୍ତୁ, ଚାରିପଟେ ବହୁତ ପାହାଡ଼ ଗୁଡ଼ା ଆମର ମଧ୍ୟ ରହିଛି, ଆପଣ ଦେଖିପାରୁଥିବେ ଏପଟେ। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ମୁଁ ପୂର୍ବରୁ ଆସିଥିଲି ଥରେ 4-5 ବର୍ଷ ପୂର୍ବରୁ। 4-5 ବର୍ଷ ପୂର୍ବରୁ ଥରେ ଆସିଥିଲି, ସାଙ୍ଗମାନେ ଆସିଥିଲୁ ଆମେ ତିନି ଚାରି ଜଣ। ଏବେ ବହୁତ ଡେଭଲପ୍ ହେଇଯାଇଛି ଏଠା ଜାଗା। ଏ ଯେଉଁ ପାହାଚ ପାହାଚ ହଙ୍କା ସବୁ ହେଇଯାଇଛି, ମନ୍ଦିର କିଏ ରୋଷେଇ ଫୋଷେଇ ଭୋଜି ଫୋଜି ଉଠି ହେଉଛି ଏଠି ସବୁ ଏବେ ହେଇଯାଇଛି ଏପଟେ। ଏବେ ଆସିବା ପାଇଁ ଟିକେ ସହଜ ହେଉଛି। ଆଉ ଆଗରୁ ଆସିବା ବହୁତ ବହୁତ ଡିଫିକଲ୍ଟ ହେଉଥିଲା। ବାପରେ, ପାହାଡ଼ର ଚାରିପଟେ ପୁରା ଘେରିକି ଅଛି ଏପଟେ ପୁରା। ଏଇ ଜାଗାରେ ଦେଖିପାରୁଥିବେ, ଏଠି ରୋଷେଇ କ'ଣ ଏଠି ସଦାବେଳେ ହେଉଛି?
10,000 12,000 ଲୋକ ଖାଉଛନ୍ତି।
ଡେଲି?
ଏବେ ଆଜି ଷ୍ଟାର୍ଟ ହେଲା।
ଆଚ୍ଛା।
ଆଉ ସଂକ୍ରାନ୍ତି ଦିନ ତମେ ପୁରା ହେଇ ପର୍ଯ୍ୟନ୍ତ ଲାଇନ୍ ହେଇଥାନ୍ତେ। ଏଇ ପର୍ଯ୍ୟନ୍ତ ଗାଡ଼ି ଆଡ଼େ ଆସିବନି, ଯାହା ଯାହା ଯେତେବେଳେ
ଭାଇ, ଏଭଳିଆ ଭିଉରେ ବସିକି ଖାଇଲେ ଯେଉଁ ଶାନ୍ତି।
ଚାହିଁଲେ ତ ପେଟ ପୁରିଛି, ସେ ଆଉ କ'ଣ ଖାଇବା?
ବୁଲାବୁଲି ହେଇସାରିବା ପରେ ମଣିନାଗ ମନ୍ଦିର ଆମେ ବର୍ତ୍ତମାନ ଘର ଅଭିମୁଖେ ଯାତ୍ରା କରୁଛୁ। ଦେଖିପାରୁଥିବେ, ଦେଖନ୍ତୁ। ଦେଖନ୍ତୁ, ଆମେ ବିନା ଷ୍ଟାର୍ଟରେ ଗାଡ଼ି ଦେଖନ୍ତୁ, ଚାବି ଅଫ୍ ଅଛି, ବିନା ଷ୍ଟାର୍ଟରେ ଗାଡ଼ି କେତେ ଜୋରେ ଯାଉଛି। ଏତେ ଗଣଣି ଯେ ଏ ଜାଗାଟା। ଆପଣ ଆସିବେ ନିଶ୍ଚିତ ଏ ଜାଗାକୁ, ଏନ୍ଜୟ କରିବେ। ଏନ୍ଜୟ କଲା ପରେ ଯଦି ଭିଡ଼ିଓଟି ଦେଖିବେ, ତାହେଲେ ନିଶ୍ଚୟ କମେଣ୍ଟ କରିବେ ଆପଣଙ୍କୁ ଏ ଜାଗାଟି କେମିତି କ'ଣ ଲାଗିଲା।
I wish that things get better sometime. Wishing that you were more gone. I can wait for you when my life was in by. I am done. I am done. I don't need to please you. I need to keep moving forward.
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଏତିକି। ଯଦି ବ୍ଲଗ୍ଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।